ଠିକ ଅଛି ନା?
डॉक्टर बोलते हैं 3 साल तक बच्चे नहीं लेना चाहिए।
ମୁଁ ମିଛ କଥା କହିଛି ପ୍ରେଗନେନ୍ସି କଥା। ଲଭଲିର ଫୋନ୍ ଆସିଲା, ଦରକାର ମୁଁ ପ୍ରେଗନେଣ୍ଟ ଅଛି ଇତନା ନାହିଁ, ତତେ ପ୍ରୁଫ୍ ଦେମି ମୁଁ। ମତେ ସିମ୍ପତି ମିଳିବାର ଅଛି ତ ତତେ ଗୁଇଠା ମାରିକି ଦିନେ କାଢିବ ସେ। ତୁ ଗୋଟେ ଅଇଁଠା ଖିଆ ଖିଆ, ଆଉ ତୁ ଗୋଟେ ରାଜର ଡେସ୍।
ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ବିବାନ ବହୁତ ଭଲରେ ଅଛୁ। ପ୍ରିୟା ରାଜ, ପ୍ରିୟା ରାଜ, କାହିଁକି ନା ଆପଣମାନେ କହୁଥିଲେ ପ୍ରିୟାରୁ ରାଜ ହଟି ଦିଅ। ମୁଁ ଚାହୁଁନାହିଁ କି ପ୍ରିୟାରୁ ରାଜ ହଟିବା ପାଇଁ, କାହିଁକି ନା ସିଏ ଲୋକଟା ଗିଲ୍ଟି ଫିଲ୍ କରୁ। ମୁଁ ମୋ ଜୀବନ ସାରା ପ୍ରିୟା ରାଜ ହିଁ ରଖିମି। ସେ ଲୋକଟା ଯେତେବେଳେ ବି ମୋ ଆଇଡି ଖୋଲିବ ନା କି अभी ତକ ଇଏ ଝିଅଟା ବଦଳିନି କେନେ, ତ ସିଏ ଘୁଟି ଘୁଟିକି ଘୁଟି ଘୁଟିକି ଇନସାନ ଯାଉ। ତ ମୁଁ ଆଜି ବହୁତ ସାରା ସପିଂ କରିଛି ମୋ ବିବାନ ପାଇଁ। କିଛି ବିବାନ ଖାଇବ, କିଛି ମୁଁ ଖାଇମି, ହଁ ନା ବିବାନ? ରାଜ, ତୁମେ ଭାବୁଥିଲ ନା ତୁମ ବିନା ମୁଁ ଓଲା ବୁକ୍ କରିପାରିବିନି, ତୁମ ବିନା ମୁଁ ସପିଂ କରିପାରିବିନି। ଆଜି ଦେଖ କେତେ ସାରା ସପିଂ କରିଛେ ଆମେ ମା ପୁଅ। କେଇନୁ ସପିଂ କରିଛେ ବାବା କହିଦିଅ, ବା କହିଦିଅ। ଓକେ, ମୋ ବାବା ଆଜି କ'ଣ କ'ଣ ଆଣିଛି ଆପଣମାନଙ୍କ ଦେଖିବା। ଇଏ କିଏ ଖାଇବ ବାବା? କାଜୁ ମୋ ବା ଖାଇବ। ଏ କାଜୁ ଆଣି ହେଇଛି, ଆଉ ଏଟା ବି ଗୋଟେ କାଜୁ। ତ ଏ ଦିଟା ମୋ ବା ପାଇଁ ଆଣା ହେଇଛି। ଆଉ ଏ ମତଲବ ଛୋଲା, ଭଜା ଛୋଲାଟା ବି, ଏଟା ବି ମୋ ବା ପାଇଁ ଆଣିଛି ମୁଁ। ଆଉ ୟାକୁ ତ ମୁଁ ପିଇମି, କାହିଁକିନା ନା ମୋତେ ଟିକେ ପିଇବା ପାଇଁ ଏଇଟା ଭଲ ଲାଗେ। ଆଉ ସବୁବେଳେ କିଣିତେ ମୁଁ ଯାଇପାରେନି, ସିଡ଼ିରୁ ଚଢ଼ିତେ ଯାଇପାରେନି। ତ ଦୁଇଟା ଷ୍ଟିମ୍ ହେଲା, ସନା ପିଇବ କହୁଥିଲା, ତ ସେଇଥିପାଇଁ ଷ୍ଟିମ୍ ତା ପାଇଁ ମୁଁ ଆଣିଛି। ମୋତେ ଷ୍ଟିମ୍ ଭଲ ଲାଗେନି, ମୋତେ ଆଉ ଗୋଟେ ଫେଣ୍ଟା ଭଲ ଲାଗେ। ଏ ଫେଣ୍ଟାଟା, ହଁ, ମୁଁ ପିଏ ନ ପିଏ, ମୋ ଛୁଆ ଜରୁର ପିଇବ। ଫେଣ୍ଟା ଭଲ ଲାଗେ ତ ଫେଣ୍ଟା। ଏଇଟା ବି ଗୋଟେ ଫେଣ୍ଟା ଆଣିଛି। ଆଉ ଏଇଟା ରାଜ ଭଲସେ ଜାଣନ୍ତି କି ମୋତେ ଫେଣ୍ଟା ଭଲ ଲାଗେ। ତ कोई बात नहीं, ରାଜ ତ ଜାଣିଥିବେ, କାହିଁକିନା ଏତେ ବର୍ଷ ମୋ ସହିତ ରହିଲେ ତ ସବୁ ଜାଣିବେ। ଗୋଟେ ମ୍ୟାଙ୍ଗୋ ବାଲା ବି ଆଣିଛି। ମ୍ୟାଙ୍ଗୋ ବାଲା ବି ମା ପୁଅ ଧୀରେ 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 ପିଇବା। ଆଉ ଗୋଟେ ଏଇଟା ତ ମୋ ଫେଭରେଟ୍, ଅନାର ବାଲା। ଏଇଟା ଛୁଆ ବି ପିଇବ। ଛୁଆ ପିଇ ପାରିବ ନା ନାହିଁ ମୋତେ କମେଣ୍ଟ କରିକି କହିବ ନା ଟିକେ, କାହିଁକିନା ନା ମୁଁ ଏତେ ଜାଣେନି। ଅନାର ଜୁସ୍ ତ ଆଣିକି ଦିଏ, ପର ଏଟା ଆଣିକି କେବେ ବି ଦେଇନାହିଁ। ଆଉ ହେଲା ଏଟା ହେଲା ଭଜା ମୁଗଫୁଲି, ମୁଗଫୁଲି ମତଲବ ବାଦାମ, ତ ଭଜା ବାଦାମ। ତ ଏଟା ବି ତା ଖାଇବାର ପଡ଼ିବ ଗୁଣ୍ଡର। ଆଉ ମୋତେ ଏଇଟା ଚାଟ୍ କରିକି ଖାଇତେ ବହୁତ ଭଲ ଲାଗେ। ମଟର ଯାଉ, ଏ ଶୁଖା ମଟରଟା ମୋତେ ବହୁତ ଭଲ ଲାଗେ। ବନିବା ମୋ ବାବା ପାଇଁ। ଆଉ ଏଟା ପାଣିର ଭିଗିକି ଖାଇତେ ଆଣିଛି, କାହିଁକିନା ସକାଳୁ ସକାଳୁ କିଛି ମୁଁ ଖାଇପାରେନି। ଛୋଲା ପାଣିର ଦୁଇଟା ପକେଇଦେଲେ ଖାଇନେବା। ଆଉ ମୋ ବାବା ପାଇଁ ଖେଜୁରି ଆଇଛି। ମୋ ବାବା ଗୋଡ଼ର ସବୁ ପଡ଼ିଗଲା। ହଁ ବା, କେଇଟା ଖାଇବା? ଖେଜୁରି ଖାଇବା। ଆ ଗଗ କଥା ଖେଜୁରି ଖାଇବା। ପୁରା ପାଟିରେ ଭରିଦେବ। ଭଲ ଅଛି, ଟିକେ ଖରାପ ପଡ଼ିଲା। ଭଲ ଲାଗିଲା। ଦିନ ଆମର ହେଲା କଲକଲି ଲାଗିଥିଲା ଏଇ ଖେଜୁରି ପାଇଁ। ୟୁଗା ବାର, ଏଟା ବି ବଢ଼ିଆ ଟଙ୍କା ଗୋଟେ ଜିନିଷ। ଷ୍ଟେମିନା ମିଳେ, ଏନର୍ଜି। ଖୋଲିମି ଗୋଟେ, ଥାଉ ଏବେ, बाद में ଖୋଲିବି। ଭଲ ଲାଗୁଛି। ସୁଗର ନାହିଁ, ମୁଁ ଜାଣୁନି ନମୁଟି ଆଣ୍ଟି। ତୁମେ ବି ଆଜିକାଠୁ ଡାଏଟ୍ କର। ଡ୍ରାଇ ଫ୍ରୁଟ୍ ପଡ଼ିଛି, ଛୁଆକୁ ଦେଇ ହବ ନା? ଆଉ ଦୁଇଟା ମଗେଇଥିଲି। ଆଉ ଗୋଟେ ଗୁଲକୁଣ୍ଡି, ଖରା ହଉଛି ନା, ତ ଗୁଲକୁଣ୍ଡି ମୋ ଭାଇ ଗୋଟେ ନେଇଥିଲା। ଆଉ ଏବେ ତ କିଛି ବିମାନ ପାଇଁ ସପିଂ, କିଛି ମୋ ପାଇଁ।
ତ ଆମ ଦି ଜଣ ମିଶିକି ସପିଂ କରିଛେ ମା ପୁଅ। ହନା ବା, ହନା ବା, ଏ ବା। ଖାଇବା ମୁଁ ବନେଇ ସାରିଛି। କ'ଣ କ'ଣ ବନେଇଛି ଆଜି? ବହୁତ ସ୍ପେଶାଲ ଖାଇବା ବନେଇଛି, କାହିଁକିନା ଆଜି ହେଲା ମାମିକି ବି ସବଜି ଦେମି ଆଉ ଆଣ୍ଟିକୁ ବି ସବଜି ଦେମି, ସମସ୍ତଙ୍କୁ ସବଜି ଦେମି, କାହିଁକିନା ସେମାନେ ମୋ ପାଇଁ ସବୁବେଳେ ହେଲ୍ପ କରିଚାଲନ୍ତି। ସେଥିପାଇଁ ମୁଁ ଭାବିନି କି ମୁଁ ଆଜି ସବଜି ବନଉଛି ଯଦି ସମସ୍ତଙ୍କ ପାଇଁ ବନେଇନି। ତ ଏଥିପାଇଁ ଦେଖିପାରୁଥିବେ କି ମୁଁ ବନେଇଛି ଆଜି ହ୍ୱାଇଟ୍ କୋରମା। ଇଏ ଦେଖିପାରୁଥିବେ। ତ ହ୍ୱାଇଟ୍ କୋରମା କିଏ କିଏ ବନା ଶିଖିଛନ୍ତି, କମେଣ୍ଟ କରିକି ଜରୁର କହିବ। ଦେଖିପାରୁଥିବେ ହ୍ୱାଇଟ୍ କୋରମା। ତ ଆପଣମାନଙ୍କୁ ଏଇଟା ବନିବା ଆସେ ନା ନାହିଁ, କମେଣ୍ଟ କରିକି କହିବ। ଆଉ ତା ସହିତ ମୁଁ ଭାତ ବନେଇ ନେଇଛି, ଭାତ ବି ମୋର ହେଇସାରିଲାଣି। ତାପରେ ଛୁଆ ଖାଇବା ବି ବନେଇ ନିଆଯାଇଛି। ତ ପହେଲେ ମୁଁ ହେନି ମୋ ଛୁଆକୁ ଖୁଇମି, ତାପରେ ଯାହା କଥା। ତ ଏବେ ଚାଲ ଛୁଆ କ'ଣ କରୁଛି ଦେଖିବା, କାହିଁକିନା ତାକୁ ଖୁଇବା ମାନେ ବହୁତ ହି କଷ୍ଟକର ପାଠ। ସିଏ ହେଲା ସମସ୍ତଙ୍କ ସହିତ ବସିକି ଖେଳୁଛନ୍ତି ସାର୍। ତ ଏବେ ଦେଖ କି ଛୁଆ କିସ କରୁଛି।
हमको हवा लगाना इसलिए इसीलिए।
ତ ବାସ୍ ଏଠି ଛୁଆ ଦି ଜଣ ସମସ୍ତେ ମିଶିକି ଖେଳତେ ବସିଛନ୍ତି।
गर्मी लग रही थी ना इसको।
अच्छा, आ जाओ बाबा, खाने के लिए आओ।
चलो।
ହେଇଗଲା ମୋ ଖାଇବା। ତ ଏ ହ୍ୱାଇଟ୍ ଚିକେନ କୋରମା ୱିଥ୍ ଆମ୍ବ ଆଉ ପିଆଜ ଆଉ ହେଲା ଭାତ। ତା ସହିତ ମୁଁ ଏନେ ଏଟା ମାନେ କେନେ ନା ଏଟା ଟିକେ ମିଠା ମିଠା ଲାଗେ ତ ଚାଲିଯାଏ, ଆମ୍ବ ଦେଖିନେ ଚାଲିଯାଏ। ପତା ନାହିଁ ଚିକେନ ଆଜି ଖାଇପାରିବି ନା ନାହିଁ, କାହିଁକି ନା ଚିକେନ ଯେତେବେଳେ ମୁହଁକୁ ନେଉଛି ଟିକେ ଟିକେ ଉଲ୍ଟି ମେହସୁସ ହେଉଛି। ସେଇଥିପାଇଁ ଖାଇପାରିବି ନା ନାହିଁ ପତା ନାହିଁ, ଫିର୍ ବି ଟ୍ରାଏ କରେ ଖାଇପାରି। ତ ବାସ୍ ମଜା, ମୋତେ ବହୁତ ଭଲ। ଆଜି ହ୍ୱାଇଟ୍ ଚିକେନ କୋରମା ଇସିଲିଏ କଲି କି ଏଟାକୁ ରାଜକୁ ବି ବହୁତ ପସନ୍ଦ, पर ଯାହାର ନାହିଁ ତ ନାହିଁ, ଆଉ କିସ କରାହେବେ। ମୁଁ ତାଙ୍କ ହର ଫେଭରେଟ୍ ଚିଜ୍ ବନେଇକି ଖାଉଛି ଆଉ ବହୁତ ଏନ୍ଜୟ କରୁଛି। ତ ଚାଲ ଖାଇ ନେବା, ଛୁଆ ମାନେ ଧରୁଛନ୍ତି। क्या हुआ? हाँ, थोड़ा सा पकड़ो, मैं खाना खा लूँ। वो गाड़ी में घुमा उसे, ऐसे ऐसे कर और ये
इस वाले में।
इस वाले में तो वो रहेगा भी नहीं, तू देख ले अगर रहेगा तो ठीक है। मामी का घर पे आज ଆମ ଘର ହ୍ୱାଇଟ୍ କୁର୍ମା ବନିଥିଲା, ମାମି ଘର ଆଜି ଏଟା କିସ?
Hey! Coming! Coming!
Yes.
आ जाओ, आ जाओ, जल्दी आ जाओ।
ତ ଆଜି ହେଲା ବିରିୟାନୀ ବନୁଛି। ଆଜି କ'ଣ ମାମି?
बिरयानी।
କାହିଁକି ଘରେ ଆଜି ବନୁଛି ବିରିୟାନୀ, କେନେ ନା ଆଜି କ'ଣ ମାମି ତୁମର?
ମହରମ।
ମହରମ। ହ୍ୟାପି ମହରମ ମାମି।
Thank you.
Happy Muharram Manju. ତ ଏବେ ମୋ ଛୁଆକୁ
ମହରମ ପ୍ରିୟା ଦି।
Same to you. ତ ଏବେ ମୁଁ ଯାଉଛି ବାହାରକୁ ବୁଲି ବୁଲି କରତେ। ଆଣ୍ଟି, बाहर आ जाओ।
ऊपर चलो।
ऊपर अभी मुहर्रम में मामा मामी रात को निकलता है ना? आया था।
हाँ, चला गया उस टाइम पे मैं देखी थी।
क्यों, रात को तो निकलता है बोलते हैं। हाँ, रात को निकलते हैं ना। ताजिया, ताजिया ही है ना। ମା ବେଟେ ବସି ଯାଇଛି ଆସିକି, ମା ପୁଅ। ଗରମ ବହୁତ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏନା ଲଡୁ, ଏନା ବା ବା, ଜୟ ଜଗନ୍ନାଥ। ମୋ ବା କା ପସିନା ଦେଖ, ପୁରା ଗଡ଼ି ପଡୁଛି, ପୁରା ଗଡ଼ି ପଡୁଛି ପସିନା। ତ ଏବେ ହେଲା ମୁଁ କିଟ୍ ନେବା ପାଇଁ ଯିମି, କେନେ ନା थोड़ा सा चेक करी लिए। आंटी, वो बिचड़ा गिरा, बिचड़ा लेके आना आंटी। ବାପା ବାପା। ତ ଆଣ୍ଟି ପାଖରେ ଛୁଆକୁ ଛାଡ଼ି ଦେଇଛି ଆଉ ଏବେ ଯାଉଛି ମୁଁ ଆଣିବା ପାଇଁ ହେଲା କିଛି ଜିନିଷ। ଗୋଟେ କିଟ୍ ତ ନେଇକି ଆସିଏନି, ଏବେ ଦେଖିବା କିସ ହଉଛି। ହେଲେ ନା କେନେ ନା ଲୋକ କିଛି କିଛି ଲୋକ ଭାବୁଛନ୍ତି ମିଛ କହୁଛି, ଆଉ ହେଲା ଖାସ କରିକି ରାଜ ଭାବୁଛନ୍ତି କି ମୁଁ ମିଛ କହୁଛି, ସତ କହୁଛି। ତ ସେଇ ଯୋଗୁଁ ମୁଁ ଭାବିଲି ଲାଇଭ୍ ଟେଷ୍ଟ କରିକି ଦେଖିଦେମି। ଇଏ ଦେଖ ଆଣ୍ଟି, ନେଇକି ଆସିଛି ଏଟା। ଠିକ୍ ଅଛି ନା? ଆଉ କାଲି ଟେଷ୍ଟ କରିବି, ପତା ଚାଲିଯିବା କ'ଣ ହେଇଛି। अभी ये देखो, ପ୍ରେଗନେଣ୍ଟ फिर है ये नहीं हूँ।
तुमने चेक किया है?
ଚେକ୍ ତ କରି ନାହିଁ, ଚେକ୍ नहीं किया, मतलब ମତେ ଲାଗୁଛି କି ଅଛି ବୋଲି, ତ ଥରେ ଚେକ୍ କରିନେମି।
तो तुम्हारा बच्चा तो अभी छोटा है ना?
हाँ, 8 महीने।
डॉक्टर बोलते हैं 3 साल तक बच्चे नहीं लेना चाहिए, शरीर में खराब मतलब हाँ।
ପ୍ରବ୍ଲେମ୍ आ जाएगा।
अभी କିସ କରିମି? राज और मेरा रिलेशन ବି ଏତେ ଭଲ ନାହିଁ। ମୋତେ ଖୁଦ ମୁଁ ବୁଝିପାରୁନି କିସ କରିମି ମୁଁ।
मैं देख रही थी तुम्हारे वीडियो पे जो उसको राज के साथ तुम
चल रहा है ऐसे ही डिवोर्स झगड़ा। हाँ, चलिए।
तो क्यों तुम बच्चा ले रहे हो? जो बच्चा है उसी को ही
ମତେ मैं वो समझ ही नहीं पा रहा भाभी, କିସ କରିମି କିସ नहीं, इसलिए आपके पास आया था। मैं कहा कुछ मतलब सजेस्ट कर देंगे दे। मतलब डॉक्टर के साथ बात करके फिर मैं टेबलेट वगैरह ଆଣିବି ना ऐसे ही?
टैबलेट तो खैर शरीर के हिसाब से तो खराब होता है, कभी कभी सही भी होता है, कभी कभी वो बच्चे के वो रह जाती है ना, तो ब्लीडिंग आती रहती है। तो
पहले तो ମୁଁ ଭାବୁଛି मामी भाभी, जिसका बच्चा है उसको एक बार पूछ लो, मतलब राज के साथ बात करनी है।
एक बार बात कर लो।
है ना? କେନେ ନା ତାର ମୋର ହେଲା ଏବେ झगड़ा ଚାଲିଛି, मतलब झगड़ा चल रहा है ना, तो କିଛି ଏମିତି ହେଇପାରିବ। पहले मैं चेक कर लेता हूँ, कंफर्म हो जाता हूँ कि क्या है।
फिर उसके बाद से बात कर लो।
हाँ, फिर तो मैं उनके, वो फोन ही नहीं उठा रहा ना भाभी, वो उस लड़की के साथ ही ବୁଲୁଛି ନା, फोन ही ଉଠୁନାହିଁ, ମୁଁ କିସ କରିବି?
मैसेज करो। मैसेज छोड़ो।
कुछ नहीं। मैसेज भी नहीं जुड़ा। मैं वीडियो पे बोल दिया हूँ, अब इतना कर ही सकते हो। मेरे को भी पता नहीं यार, राज ऐसे।
राज ऐसा तो नहीं कर सकता है, तुम लड़की की गलती होगी उसकी, उससे बात करके देखो।
लड़की मेरे को वो धमकी ଦଉଛି ना कि तू मतलब तू ରାଜକୁ डिवोर्स दे। वो लड़की କହୁଛି କି, ସେ ଝିଅ କହୁଛି କି ତୁ डिवोर्स दे, जैसे ତା ବାପ ଘର। ମୁଁ କହିନି ହଉ ठीक है भाभी, मैं चेक कर लेता हूँ, फिर देखती हूँ क्या है क्या नहीं। ଏବେ ଆମ ଛୁଆକୁ ମୁଁ ବୁଲୁଛି ନେଇକି, କେନେ ନା ଏଟା ଫୋଲ୍ଡ ହେଇଛି, ସେଇଥିପାଇଁ ମାମୁଁ ଆଜି ଫୋଲ୍ଡ କରିଦେଲେ, ସେଥିପାଇଁ ଆମେ ନେଇକି ଆକୁ ବୁଲୁଛୁ। ଇଏ ତ ଛୁଆ ଶୋଇଗଲାଣି ଏବେ, ବାସ୍ ତାକୁ ଶୋଇଦେବି। ଏଇ ଜାଣିନାହିଁ ଆଉ। ଘର ସବୁ ଦେଖ ବିଖିରିକି ପଡ଼ିଛି, ଏକଲା ଲୋକ କିସ କରାହବ? ତ ଛୁଆ ଖାଇବା ମୁଁ ବନେଇମି, ବହୁତ ସାରା କଂସା ଅଛି। ଆଉ ଛୁଆ ଖାଇବା କ'ଣ? ଛୁଆ ହେଲା ମୋତେ ସବୁବେଳେ ସାରାଲାକ୍ସ ବଗେରା ଖାଉଛି ନା, ତ ମୁଁ ଭାବୁଛି ତା ପାଇଁ କିଛି ହେଲା ଡ୍ରାଏ ଫ୍ରୁଟ୍ ଏଙ୍କା ଯେଉଁ ମଗେଇଥିନି, ତାକୁ ସବୁ ଗୁଣ୍ଡ କରିକି ରଖିମି। ତ ଚାଲନ୍ତୁ ସେଇଟା ଆମେ କରିବା। ଡେଟ୍ସ ବି ଅଛି ଆଉ ସାରାଲାକ୍ସ। ଚାଲ କ'ଣ କ'ଣ ରୋଷ୍ଟ କରୁଛି ଦେଖିବା। ବର୍ତ୍ତମାନ ସବୁ ସଫା କରିଦେଇଛି, ଆଉ ଖାଲି କପଡ଼ା ଫପଡ଼ା ସବୁ ହେଲା। ବର୍ତ୍ତନ ଧୁଆ ସରିଯାଇଛି, ସବୁ କାମ ମୋର ସରିଗଲାଣି। ଏବେ ମୁଁ ଆଣି ମୋ ଛୁଆ ପାଇଁ ଖାଇବା ହେଲା ତିଆରି କରୁଛି। ଥୋଡ଼ା ଥୋଡ଼ା ସା କରିମି, କିଛି କିଛି କରିମି। जैसे कि କାଜୁ ଦେଇଦେନି, ପହଲେ କାଜୁ ରୋଷ୍ଟ କରିବାରେ। ତ ଏବେ କାଜୁକୁ ରୋଷ୍ଟ ହେଉଛି ଆଉ ୟାର ହେଲା ଚୋପା ଛଡ଼ୁଛି। ଏଟା ପକେଇମି, ମଖାନା ପକେଇମି, ବାସ୍ ଏଇ ତିନିଟା ଜିନିଷ ଆଉ ଦୁଧ। ଆଉ କିଛି ଏମିତି ଆଣି ନାହିଁ କି ପକେଇମି ବୋଲି। ବାଦାମ ପକା ହୁଏ ନା ନାହିଁ ମୁଁ ଏତେ ଜାଣେନି, କାହିଁକିନା ନା ଏ ବାଦାମ ବି ପଡ଼ିଛି ଆଉ ସେ ବାଦାମ ପକେଇନେ, ଏ କାଜୁ ବି ପଡ଼ୁଛି ଆଉ ସେ ବାଦାମ ପକେଇନେ ପତା ନାହିଁ, ଏତେ ଜାଣିନି ମୁଁ। ଆଉ ମୁଁ ଭାବୁଛି ଚୁଡ଼ା ଢାଳିମି ଟିକେ, ଚୁଡ଼ା ବି ଭଲ ହୁଏ। ଚାଲ ପରେ ଛୁଆ ପାଇଁ ଆଜି। ତ ଆପଣମାନେ କମେଣ୍ଟ କରିକି କହିବ କି କ'ଣ ଜିନିଷଟା ବନେଇଲେ ଭଲ ହେବ, ଆହୁରି କ'ଣ କ'ଣ ଏଇନ ମୁଁ ଢାଳି ପାରିମି, ସେଟା ବି କମେଣ୍ଟ କରିକି କହିବ, କାରଣ ମୋତେ ଏତେ ଜଣା ନାହିଁ ନା, ସେଇଥିପାଇଁ। ସେଠିକି ଯେତିକ ଆଖିର ଦୁଶୁଛି ସେୟାକୁ କରିଦେଉଛି। ଆଉ ଗାଧିଏନି ନାହିଁ, ଗରମ ଅଛି ବଢ଼େ। ଏବେ ରାତି 1 ହେଲାନି, ହଁ, ସାୟଦ ରାତି 1 ହେଲାନି। ଆମ ଛୁଆ ଶୋଇଛି, ମୁଁ ଚାହିଁଥିନି, ସୋନା ବି ଶୋଇଛି, ସମସ୍ତେ ଶୋଇଗଲେଣି, ପର ମୁଁ ଚାହିଁଥିଲି। ଏବେ ରାତି 1 ବେଳେ ଲଭଲିର ଫୋନ୍ ଆସିଲା, ମୋତେ ଯେଉଁ ବି ରିୟା କୁହନ୍ତି, ମୋତେ କହୁଛି କି ତୁ ସବୁ ମିଛ କହୁଛୁ ତୋ ପ୍ରେଗନେନ୍ସି କଥା, ତୁ ରାଜକୁ ମୋ କତୁ ଛଡ଼ିତେ ଚାହୁଁଛୁ ଯଦି ସେଇଟା ଭୁଲ, ମତଲବ ମୁଁ ସେଇଠି ରାଜକୁ ହେଲା ଛଡ଼ିତେ ଚାହୁଁଛି, ସେଇଥିପାଇଁ ମୁଁ ଆଣି ପ୍ରେଗନେନ୍ସି କଥା ଝୁଟ କହିଛି, ଏମିତିକା ସେମିତିକା କହିକି ବହୁତ ଯାହାତା ଭାଷାରେ ସେ ମୋତେ ଗାଳି କଲା, ବହୁତ ହି ଜ୍ୟାଦା। ମତଲବ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ମୋତେ ଗାଳି କଲେ ଲଭଲି ମ୍ୟାଡ଼ାମ୍, ଯାହା କହିଲେ ମୁଁ ସେଇନ ରେକର୍ଡ଼ କରିପାରିଲିନି, କାହିଁକିନା ମୋ ପାଖରେ ଏବେ ଏଇ ଫୋନ୍ଟା ଥିଲା, ଆଉ ଗୋଟେ ଫୋନ୍ ଶୋଇବା ବେଳେ କାହାର କାହାର ମୁଁ ରଖିଛି ଆଉ ଜାଣେନି, ତ ସେଇଥିପାଇଁ ମୁଁ ସେଇଟା ରେକର୍ଡ଼ କରିପାରିଲିନି।
ନାଇଁ ତ ମୁଁ ଆପଣମାନଙ୍କୁ ବି ଶୁଣେଇ ଦେଇଥାନ୍ତି ତାଙ୍କ ଗାଳି ମୋ ପ୍ରତି। ମୁଁ ହେନି ରାଜକୁ କେଇଟି ଛଡ଼ି ଆନତେ ଚାହୁଁଛି ତା ପାଖରୁ। ମୁଁ ମୋ ମିଛ କଥା କହିଛି ପ୍ରେଗନେନ୍ସି କଥା, କାହିଁକି ନା ମୋତେ ସିମ୍ପତି ମିଳିବାର ଅଛି, ଏମିତିକା ସେମିତିକା କହିଲେ। ଆଉ ମୁଁ ଗୋଟେ କଥା କହିବି, ମୁଁ ରାଜକୁ ଛଡ଼ିତେ ଖାଲି ଖାଲି ଚାହିଁମି କେନେ? ମୁଁ କେନେ ଖାଲି ଖାଲି ରାଜକୁ ଛଡ଼ିମି? ରାଜ କିଏ ଜାଣିଛୁ? ରାଜ ହେଲା ମୋ ସ୍ୱାମୀ। ମୁଁ କେନେ ତାକୁ ଛଡ଼ିତେ ଚାହିଁମି? ହଁ, ତୁ ଭାବୁଛୁ କିସ? ତୁ ଗୋଟେ ଅଇଁଠା ଖିଆ, ୟୁଜ୍ ଆଣ୍ଡ ଥ୍ରୁ ବାଲା। ଆଉ ମୁଁ ତା ସ୍ତ୍ରୀ। ଆଉ ସ୍ତ୍ରୀ ମାନେ କ'ଣ ଜାଣିଛୁ? ସ୍ତ୍ରୀ ମାନେ କ'ଣଟା ଜାଣିଛୁ? ତାକୁ ବାହା ହେଇଛି ମୁଁ ବେଦୀର ବସିକି, ଆଉ ତୁ ଖାଲି ତା ସହିତ ଅଛୁ, ୟୁଜ୍ ଆଣ୍ଡ ଥ୍ରୁ ବାଲା। ତୋତେ କାଲିକି ସେ କାଢ଼ିକି ପକେଇଦେବା ଆଉ ମୋ କତିକି ଆସିବ, ମୁଁ ଭଲସେ ଜାଣେ। ଆଉ ତୁ ସେଇ ଯିବ, ଆଉ ସିଏ ତା ଛୁଆ କଥା ଶୁଣିକି ନା ଜରୁରୀ ଆସିବ। ଖାଲି ତୋ ବୁଦ୍ଧିର ୟା ତୋ ଭିତରେ କିସ ଫସିଯାଇଛି, ସେଇଥିପାଇଁ ସିଏ ଆସିପାରୁନି, ଠିକ୍ ଅଛି ନା? ଆଉ ତୁ ମୋତେ ଗାଳି କଲୁ, ଯୋ ବି କଲୁ, ମୁଁ ଭାବେ ନା ତୁ ଗୋଟେ ପାଗିଳିଟା। ମୁଁ ସେଇଟା ଭାବେ, ତୁ ଗୋଟେ ପାଗିଳିଟା, ତୁ ଆଉ କିଛି ନୁହେଁ। ତୁ ମୋ ଆଗରୁ ଗୋଟେ କିଛି ବି ନୁହେଁ। ତୁ କିସ ଭାବୁଛୁ କିସ ନିଜକୁ? ଆଁ, କିସ ଭାବୁଛୁ? ତା ଆଇଡ଼ିକୁ ହ୍ୟାଣ୍ଡେଲ୍ କରୁଛୁ, ତା ଫୋନ୍କୁ ହ୍ୟାଣ୍ଡେଲ୍ କରୁଛୁ, ମୁଁ ଫୋନ୍ କନେ ତୋ କତିକି ଫୋନ୍ ଚାଲିଉଛୁ। ତୁ ଭାବୁଛୁ କିସ ନିଜକୁ? ତାକୁ ମୁଁ ବାହା ହେଇଛି, ତା ରକ୍ଷିତା ନୁହେଁ ତୋ ଭଳିଆ, ଠିକ୍ ଅଛି ନା? ଆଉ ହେଲା ତୋତେ କିସ ତାକୁ ହେଲା ଦରକାର କି ମୁଁ ପ୍ରେଗନେଣ୍ଟ ଅଛି ନା ନାହିଁ, ମତଲବ ପ୍ରୁଫ୍ ଦରକାର। ମୁଁ ପ୍ରେଗନେଣ୍ଟ ଅଛି ନା ନାହିଁ ତୋତେ ପ୍ରୁଫ୍ ଦେମି ମୁଁ? ତୁ କିଏ ବେ? ତୋତେ ମୁଁ ପ୍ରୁଫ୍ ଦେମି? ତୁ ମୋତେ ମାଗିତେ ହିଁ କିଏ? ପ୍ରୁଫ୍ ନବୁ ମୋ ପାଖରୁ? ଶଳା, ତୁ ବାହା ହେଇଛୁ ତ ରାଜକୁ, ଯେମିତିକା ତୁ ହକ୍ ଜାହିର କରୁଛୁ। ବାହା ସ୍ୱପ୍ନର ସୁଦ୍ଧା ବି ଭାବନା ବି କେନେ ଜାଣିଛୁ? ଖେନା ନା ମୁଁ ବଇଛି, ମରି ନାହିଁ ଏତେବେଳେ ଯା, ଠିକ୍ ଅଛି ନା? ମରିଏନେ ପତା ନାହିଁ କ'ଣ ହବ, ମୁଁ ଜାଣିନି। ଆଉ ମୁଁ ଏତିକ ଜାଣିଛି, ମୋ ଛୁଆ ପାଇଁ ଆଉ ମୁଁ ଜିନ୍ଦା ରହିମି, କିଛି ବି ହେଇଯାଉ। ଆଉ ତୁ ମୋତେ କେହି ବି ପହଲି ବାତ ତ ତୋତେ ଗୁଇଠା ମାରିକି ଦିନେ କାଢ଼ିବ ସେ ରାଜ, ମୁଁ ଜାଣେ, ଠିକ୍ ଅଛି ନା? ତୁ ଯାଇ ଯେ ତୁ ଗୋଟେ ଅଇଁଠା ଖିଆ, ତୋତେ କ'ଣ କୁହାଯାଏ ବତା, ଅଇଁଠା ଖିଆ। ଆଉ ତୁ ଗୋଟେ ରାଜର ଡେସ୍, ଆଉ ତୁ ହିଁ ଫିଲ୍ କରନେ ସେଇନ ସେ ଡେସ୍ର ତୁ କ'ଣ ତୁ ଆପନା ବାରେ ମେ ଫୁଲଫିଲ୍ କରିବା ପାଇଁ ଚାହୁଁଛୁ ନା କରିନେ। ଆଉ ମୋତେ ଏତେ ରାତିରେ ଡିଷ୍ଟର୍ବ କରିବୁନି ନା ମୋ ଛୁଆକୁ କରିବୁ, ଠିକ୍ ଅଛି ନା? ରାତି 1 ବାଜିଗଲାଣି, ଆଉ ସେ ମତଲବ ଝିଅ ମୋତେ ଫୋନ୍ କରିକି ଗାଳି ଦେଉଛି, ଆଉ ରାଜ ତୁମେ ଦେଖୁଛ ବସିକି, ତୁମକୁ ଏତିକ ମତଲବ ସରମ ନାହିଁ? ବାଜ୍ୟ ଝିଅ। ଆଉ ତୋତେ ପ୍ରୁଫ୍ ଦରକାର ନା ମୋ ପ୍ରେଗନେନ୍ସିର ନା? ମୁଁ ତୋତେ ଦେମିନି, ମୁଁ ସବୁ ହେଲା ପ୍ରୁଫ୍ ଦେମି। ମୋ ପ୍ରେଗନେନ୍ସିର ପ୍ରୁଫ୍ ଇସ୍କୁ ଦେମି। ମୋତେ ଗାଳି କରିକି କହୁଛି, ରାଜ ତ ତୋ ସହିତ ରିଲେସନ୍ର ରୁହେନି, ତ ତୋର କେମିତିକା ହେଲା ବେ ତୁ କହିବୁ? ସେଟା ତ ମଥା ପାଗଳା ନାଇଁ କି ସବେ? ହଜବେଣ୍ଡ ୱାଇଫ୍ ହେ ଆମ, ଠିକ୍ ଅଛି ନା? ତୁ ସେ କଥା ବୁଝିପାରିବୁନି, କାହିଁକିନା ତୁ ବୁଲା ହୁଆ କୁକୁର ନା, ସେଇଥିପାଇଁ। ଆଉ ହେଲା ଏଇଟା ରାଜ ଭଲସେ ଜାଣନ୍ତି। ଏବେ ହେଲା ସାୟଦ ଡରୁଛନ୍ତି है ନା, ୟା ତୋତେ ଦେଖିକି ଡରିକି ଥିବେ, ପର ମୁଁ ବି ତ ଜାଣେନି। ତୁ ହଜବେଣ୍ଡ ୱାଇଫ୍ର ମତଲବ ମୁଁ ଏ କିସ କିସ କହିହେଲା କହିହେଲା କହିହେଲା, ଆଉ ମୋ ଦିମାଗ ଖରାପ ହେଇଯାଇଛି। ରାତିର